ସ୍କୁଲ ପରିସରରେ ଭାଲୁ। ନବରଙ୍ଗପୁର ବ୍ଲକ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଚାରିଟି ଭାଲୁ ବୁଲୁଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଦୁଇ ବଡ଼, ଦୁଇଟି ଛୁଆ ଭାଲୁ। ସ୍କୁଲ ପରିସରରେ ଥିବା ଦୁଇ ପାଇଖାନା ମଝିରେ ସେମାନେ ରହିଛନ୍ତି। ଏହି ଘଟଣା ପରେ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍କୁଲରେ ପହଞ୍ଚିଛନ୍ତି ବନ ବିଭାଗ ଟିମ୍, ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନବରଙ୍ଗପୁରରୁ ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ବର୍ତ୍ତମାନ ଭାଲୁ ସ୍କୁଲ ପରିସରରେ ଏବେ ବି ରହିଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ନବରଙ୍ଗପୁର ଯୋଉ ଜିଲ୍ଲା ଦହଣା ନନ୍ଦାହାଣ୍ଡି ବ୍ଲକର ଦହଣା ହାଇସ୍କୁଲ ପରିସରରେ ବର୍ତ୍ତମାନ ଦିଟି ବଡ ଭାଲୁ, ଦୁଇଟି ଛୁଆ ଭାଲୁ ରହିଛନ୍ତି। ବର୍ଷା ଲାଗି ରହିବାରୁ ସେମାନେ ଯୋଉ ପାଇଖାନା ଭିତରେ ଥିଲେ ସେପଟୁ ଉଠିକି ଗୋଟେ ଛାତ ତଳେ ସେମାନେ ବର୍ତ୍ତମାନ ବସିଛନ୍ତି। ବନ ବିଭାଗର କର୍ମଚାରୀ ମଧ୍ୟ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଯେପରି ଭାଲୁଟି କାହାର କ୍ଷତି ନ କରେ କି ଲୋକ ଯେମିତି ଭାଲୁକୁ କ୍ଷତି ନ ପହଞ୍ଚାନ୍ତି, ତାକୁ ବିରକ୍ତି ନ କଲେ ସେ ଆପେ ଆପେ ପଳେଇଯିବା, ଯାହା ବନ ବିଭାଗ ପକ୍ଷରୁ ଆମକୁ ସୂଚନା ଦଉଥିଲେ ଯେ ସେ ଆପେ ଆପେ ପଳେଇଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ ମାନେ। ଗୋଟେ ପଟେ କହିବାକୁ ଗଲେ ଗୋଟେ ପଟେ ବିଦ୍ୟାଳୟର କର୍ମଚାରୀ ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମାନେ ଭୟଭୀତ ଅବସ୍ଥାରେ ଥିବା ବେଳେ ବର୍ତ୍ତମାନ ବନ ବିଭାଗ ମଧ୍ୟ ସଜାଗ ରହିଛି, ଭାଲୁଟି କିପରି କାହାର କ୍ଷତି ନ କରୁ, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ।
ଓକେ, ଭାଲୁଟି କେଉଁଠୁ ଆସିଥିବା ଅନୁମାନ କରାଯାଉଛି? ବନ ବିଭାଗ କିଛି ସୂଚନା ଦଉଛି ଏ ଦିଗରେ?
ହଁ, ଦେଖନ୍ତୁ, ଗୋଟେ ମୁଖ୍ୟ କଥା ହେଲା ନବରଙ୍ଗପୁର ଜିଲ୍ଲାରେ ଖାଦ୍ୟ ଅନ୍ୱେଷଣରେ ସବୁବେଳେ ଭାଲୁ ଏଭଳି ଚଳପ୍ରଚଳ ଜନବସତି ମୁହାଁ ହଉଥିବା ସବୁବେଳେ ନଜିର ରହିଛି। ଯୋଉ ବିଦ୍ୟାଳୟଟି ଅଛି ଏଠି ସନ୍ଧ୍ୟା ବେଳେ ଭାଲୁ ଚଳପ୍ରଚଳ କରୁଥିବା ଯାହା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସୂଚନା ଦଉଥିଲେ। କିନ୍ତୁ ଆଜି ଆଶ୍ଚର୍ଯ୍ୟକର କଥା, ସ୍ପଷ୍ଟ ଦିବାଲୋକରେ ବିଦ୍ୟାଳୟ ଚାଲିଥିବା ବେଳେ ବୋଧେ ହୁଏ ସମସ୍ତେ ସନ୍ଦେହ କରୁଛନ୍ତି ଯେ ଗତକାଲି ରାତିଠାରୁ ଭାଲୁଟି ଏଠି ରହିଯାଇଥାଇପାରେ। ଜନଗହଳି ହେବା ପରେ ଭାଲୁଟି ନିଜ ସ୍ଥାନକୁ ଫେରି ପାରିନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେ ଯୋଉଠି ଥିଲେ ସେଇଠି ହିଁ ରହିଯାଇଛନ୍ତି। ଦୀପ୍ତି।
ବିଲକୁଲ, ଖାଦ୍ୟ ଅନ୍ୱେଷଣରେ ଆସିଥିବା କଥା କୁହାଯାଉଛି ଏବଂ ବନ ବିଭାଗ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି କିଭଳି ସ୍କୁଲ ପରିସରରୁ ଭାଲୁଟିକୁ ଘଉଡ଼ାଇ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁରରୁ ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।